ଜାଲରେ ପଡ଼ିଲେ ରୋହି ଓ ଭାକୁର ମାଛ। ଏମିତି ଚିତ୍ର ସାମ୍ନାକୁ ଆସିଛି ଅନୁଗୁଳରୁ। ଅନୁଗୁଳର ଡେରଜାଙ୍ଗ ଜଳସେଚନ ପ୍ରକଳ୍ପର ଗେଟ୍ ଖୋଲାଯିବା ପରେ ବାହାରି ଆସିଥିଲେ ବହୁ ସଂଖ୍ୟାରେ ମାଛ। ଶହ ଶହ ସ୍ଥାନୀୟ ଲୋକ ମାଛ ଧରିବାର ଚିତ୍ର ସାମ୍ନାକୁ ଆସିଛି। ଲଗାଣ ବର୍ଷାରେ ସାପୁଆ ନଦୀରେ ଜଳସ୍ତର ବୃଦ୍ଧି ପାଉଛି। ବେହାଲ ଆଠଗଡ଼, ତିଗିରିଆ, ବଡ଼ମ୍ବାର ତଳିଆ ଅଞ୍ଚଳ। ଆଠଗଡ଼ର ତରଡିଙ୍ଗ ପଞ୍ଚାୟତର ତିନିଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଗାଁ ଚାରିପାଖରେ 5 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ବଡ଼ମ୍ବାର ଦିନିଆରୀ ଶଙ୍ଖରେ 10 ଫୁଟର ଘାଇ କାରଣରୁ ଜୋଡୁମ, ଇନ୍ଦ୍ରାଙ୍ଗ, ଦିଆନୀପାଟଣା ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବା ସହିତ ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଯାଇଛି। ନଈବଢ଼ିରେ ଲୋକଙ୍କର ପାଖରେ ପହଞ୍ଚିଲେ ଆଠଗଡ଼ ବିଧାୟକ ରାଜା ସ୍ୱାଇଁ। ଏକ ଟ୍ରାକ୍ଟରରେ ବସି ଗୁଡ଼ୁପଡ଼ା ଗାଁ ଲୋକଙ୍କ ପାଖକୁ ଯାଇ ଦୁଃଖ ବୁଝିଛନ୍ତି। ଆଠଗଡ଼ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ବହୁ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲୋକଙ୍କ ସହିତ ଆଲୋଚନା ଜାରି ରଖିବା ସହିତ ଦୁଃଖ ବୁଝିଛନ୍ତି। ଲଗାଣ ବର୍ଷାରେ ବେହାଲ ବୌଦ୍ଧ ଜିଲ୍ଲା ଟୁନିମୁଣ୍ଡା ପୋଲ ଉପରେ ଚାଲିଲା 2 ଫୁଟର ବନ୍ୟା ପାଣି। ପଳାସଗୋରାଠାରୁ ବାଉଲସିଂହାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲଗାଣ ବର୍ଷା ଯୋଗୁଁ କଣ୍ଟାମାଳ ବ୍ଲକ ଟୁନିମୁଣ୍ଡା ପୋଲ ଉପରେ ପାଣି 2 ଫୁଟ ଉଚ୍ଚର ପ୍ରବାହିତ ହେଉଛି। ପୋଲ ଉପରେ ବଢ଼ି ପାଣି ଯୋଗୁଁ କଣ୍ଟାମାଳ ବ୍ଲକର ପଳସାଗୋରାଠାରୁ ବାଉଲସିଂହା ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ନାଳ ଉପରେ ଉଚ୍ଚ ପୋଲ ପାଇଁ ଅନେକ ଦିନରୁ ଦାବି ହୋଇଆସୁଛି। ଲଘୁଚାପ ପ୍ରଭାବରେ ଲଗାଣ ବର୍ଷାରେ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ନୂଆ ଗାଁରେ ପାଣି ପଶିଲା। ଶତାଧିକ ପରିବାର ଜଳବନ୍ଦୀ ହୋଇ ରହିଛନ୍ତି। ଗାଁର ହରିଜନ ସାହିରେ ଅନେକ ଲୋକଙ୍କର ଘରେ ପାଣି ପଶିଯିବାରୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ଘରୁ ବାହାରକୁ ବାହାରିବା ମୁସ୍କିଲ। ରହିବେ କେମିତି, ଖାଇବେ କ'ଣ, ତାକୁ ନେଇ ଚିନ୍ତାରେ ଅଛନ୍ତି ଲୋକେ। ଅନ୍ୟପଟେ ପ୍ରଶାସନ ଏଯାଏଁ ସେମାନଙ୍କ ନିକଟରେ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଲଗାଣ ବର୍ଷାରେ ଜଳାର୍ଣ୍ଣବ ହୋଇଛି କାମାକ୍ଷାନଗରର ରାମିଆଳ ନଦୀ ଗର୍ଭରେ ଥିବା କପିଳେଶ୍ୱର ମନ୍ଦିର। ମନ୍ଦିର ଭିତରେ ପାଣି ପଶିବାରୁ କପିଳେଶ୍ୱର ମହାଦେବଙ୍କର ପୂଜା ପ୍ରଭାବିତ ହୋଇଛି। ବାଧ୍ୟ ହୋଇ କପିଳେଶ୍ୱରଙ୍କୁ ମନ୍ଦିର ବାହାରକୁ ଅଣାଯାଇ ଏକ ଅସ୍ଥାୟୀ ଘରେ ରଖାଯାଇ ପୂଜା କରାଯାଉଛି। ଭୋଗମଣ୍ଡପଠାରୁ ମନ୍ଦିର ପର୍ଯ୍ୟନ୍ତ କମ୍ ଉଚ୍ଚତା ବିଶିଷ୍ଟ ଏକ ପୋଲ ନିର୍ମାଣ ହୋଇଥିବାରୁ ଲଗାଣ ବର୍ଷା ହେବା ଦ୍ୱାରା ଏହି ପୋଲ ଉପରେ ପ୍ରଖର ସ୍ରୋତରେ ପାଣି ପ୍ରବାହିତ ହେଉଛି। ଫଳରେ ପୂଜକଙ୍କଠାରୁ ସାଧାରଣ ଭକ୍ତ ମନ୍ଦିରକୁ ଦର୍ଶନ ପାଇଁ ଯାଇପାରୁନଥିବା ଦେଖିବାକୁ ମିଳୁଛି। ପ୍ରତ୍ନତତ୍ତ୍ୱ ବିଭାଗ ହାତରେ ମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱ ରହିଥିବା ବେଳେ ନଦୀ ଗର୍ଭରେ ଥିବା କପିଳେଶ୍ୱର ମନ୍ଦିରକୁ ସବୁଦିନ ଯିବା ପାଇଁ ଏକ ସୁଉଚ୍ଚ ପୋଲ ନିର୍ମାଣ ପାଇଁ ଦାବି ଜୋର ଧରିଛି। ଅନୁଗୁଳରେ ଲଗାଣ ବର୍ଷା ଯୋଗୁଁ ଅନେକ ସ୍ଥାନରେ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଛି। ଏଭଳି ଏକ ଦୁଃଖଦାୟକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକ ହରିଜନ ସାହିରେ। ସାହିରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଇଥିଲା। ତାଙ୍କ ଅନ୍ତିମ ସଂସ୍କାର ପାଇଁ ଗାଁ ଶ୍ମଶାନକୁ ନିଆଯାଉଥିଲା। ଗାଁଠାରୁ ଶ୍ମଶାନ କିଛି ଦୂରରେ, ହେଲେ ଶ୍ମଶାନ ରାସ୍ତାରେ ଛାତିଏ ବର୍ଷା ପାଣି ଜମି ରହିଛି। ତେଣୁ ପାଣି ଭିତରେ ମୃତଦେହକୁ ଲୋକେ ବୋହି ଶ୍ମଶାନ ପର୍ଯ୍ୟନ୍ତ ନେଇଥିଲେ। ଜଗତସିଂହପୁରର ସ୍ୱାମୀ ଅରୂପାନନ୍ଦ ଡିଗ୍ରୀ କଲେଜ ଅଧ୍ୟକ୍ଷ ଗିରଫ। ଅଧ୍ୟାପକ ଦୟାନିଧି ରାଉତରାୟଙ୍କୁ ଗିରଫ କଲା ରଘୁନାଥପୁର ପୋଲିସ। ମହିଳା କର୍ମଚାରୀ ଏବଂ ଅଧ୍ୟାପିକାଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ରହିଥିଲା। ଗିରଫ ଅଧ୍ୟକ୍ଷଙ୍କ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ ଭିନ୍ନ ଭିନ୍ନ 6ଟି ମାମଲା ରହିଥିବା ପୋଲିସର ସୂଚନା। ହରିୟାଣା ମାଟିରେ ଇତିହାସ ରଚିଲା ଭାରତୀୟ ରେଳବାଇ। ଭାରତର ପ୍ରଥମ ପରିବେଶ ଅନୁକୂଳ ହାଇଡ୍ରୋଜେନ୍ ଚାଳିତ ଟ୍ରେନ୍ ନମୋ ଗ୍ରୀନ୍ ରେଲ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ପ୍ରଦୂଷଣ ମୁକ୍ତ ଟ୍ରେନ୍ ହରିୟାଣାର ଜିନ୍ଦ ଏବଂ ସୋନିପତ ମଧ୍ୟରେ ଚାଲିବ। ଏ 10 କୋଚ୍ ବିଶିଷ୍ଟ ଟ୍ରେନ୍ରେ ଏକ ସମୟରେ ପ୍ରାୟ 2600 ଯାତ୍ରୀ ଯାତ୍ରା କରିପାରିବେ। ଚେନ୍ନାଇ ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି ଦ୍ୱାରା ନିର୍ମିତ ଏହି ଟ୍ରେନ୍ରେ 3200 ହର୍ସ ପାୱାରର ପ୍ରପଲସନ୍ ସିଷ୍ଟମ ରହିଛି। ହାଇଡ୍ରୋଜେନ୍ ଟ୍ରେନ୍ ଭାବରେ ଏହା ଗଢ଼ାଯାଇଥିବା ବେଳେ ଏହା ପ୍ରଦୂଷଣ ମୁକ୍ତ ରହିବ। ସାଧାରଣ ଡିଜେଲ ଟ୍ରେନ୍ ଠାରୁ ଏହା କୌଣସି ବିଷାକ୍ତ ଧୂଆଁ ବା କାର୍ବନ ନିର୍ଗତ କରିବ ନାହିଁ। ଏ ଟ୍ରେନ୍ରେ ଥିବା ହାଇଡ୍ରୋଜେନ୍ ଫ୍ୟୁଲ୍ ସେଲ୍ ବାୟୁମଣ୍ଡଳର ଅମ୍ଳଜାନ ଏବଂ ଅନ୍ୟ ବାୟୁ ସହିତ ରାସାୟନିକ ପ୍ରତିକ୍ରିୟା କରି ନିଜେ ବିଦ୍ୟୁତ୍ ଶକ୍ତି ଉତ୍ପନ୍ନ କରେ ଏବଂ ଏହି ପ୍ରକ୍ରିୟାରେ ଧୂଆଁ ବଦଳରେ କେବଳ ଜଳୀୟ ବାଷ୍ପ ଏବଂ ପାଣି ହିଁ ନିର୍ଗମନ ହୋଇଥାଏ ଏବଂ ଏହା ପରିବେଶ ପାଇଁ ସମ୍ପୂର୍ଣ୍ଣ ସୁରକ୍ଷିତ। ଭାରତୀୟ ରେଳବାଇକୁ 2030 ସୁଦ୍ଧା ନେଟ୍ ଜିରୋ କାର୍ବନ କରିବା ଲକ୍ଷ୍ୟରେ ଏହା ଏକ ବଡ଼ ସଫଳତା। ଏ ପ୍ରୋଜେକ୍ଟ ମାଧ୍ୟମରେ ଭାରତ ବିଶ୍ୱର ହାତଗଣତି କିଛି ଦେଶ ଜର୍ମାନୀ, ଚୀନ, ଜାପାନ କ୍ଲବ ମଧ୍ୟରେ ସାମିଲ ହୋଇଛି, ଯେଉଁଠାରେ ହାଇଡ୍ରୋଜେନ୍ ଟ୍ରେନ୍ ଚାଲୁଛି। ପ୍ରକାଶ ପାଇଲା ନିଟ୍ ୟୁଜି ପରୀକ୍ଷା ଫଳ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ରେଜଲ୍ଟ ପ୍ରକାଶ। 20 ଲକ୍ଷରୁ ମୋଟ 11.21 ଲକ୍ଷ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ପଞ୍ଜାବର ଆର୍ୟନ ଗୁପ୍ତା, ହରିୟାଣାର ପାଂଶୁଲ ବଂଶଲ ଯୁଗ୍ମ ଟପର ହୋଇଛନ୍ତି। ଉଭୟ ସର୍ବମୋଟ 720 ନମ୍ବରରୁ 715 ନମ୍ବର ରଖିଛନ୍ତି। ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କର ପାସ୍ ହାର ଅଧିକ। ପାସ୍ କରିଛନ୍ତି 58%ରୁ ଅଧିକ ଛାତ୍ରୀ। ସର୍ବମୋଟ 720ରୁ 690ରୁ ଅଧିକ ମାର୍କ ରଖିଛନ୍ତି 138 ଛାତ୍ରଛାତ୍ରୀ। ନିଟ୍ ୟୁଜି ପରୀକ୍ଷା ଦେଇଥିଲେ 20 ଲକ୍ଷ ପରୀକ୍ଷାର୍ଥୀ।
ପଞ୍ଜାବର ଆର୍ଜୁନ ଗୁପ୍ତା ଏବଂ ହରିୟାଣାର ପାଂଶୁଲ ବଂଶଲ ଯୁଗ୍ମ ଟପର ହୋଇଛନ୍ତି। ଉଭୟ ସର୍ବମୋଟ 720 ନମ୍ବରରୁ 715 ନମ୍ବର।